ହ୍ୟାଲୋ ଡିଅର୍ ମାଇ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରୁ ସ୍ୱାଗତ। ଆଜି ଆମେ ଆଉ ଗୋଟେ ସାର୍ ଡିସ୍କସନ୍ କରିବା ପିଲାମାନେ। ଦେଖ, ଏଟା ତୁମର ରିଅଲ୍ କ୍ୱେଶ୍ଚନ୍ ପେପର ନୁହେଁ, କିନ୍ତୁ ବହୁତ ଗୁଡ଼ିଏ ୟୁଟ୍ୟୁବର ବର୍ତ୍ତମାନ ତାଙ୍କର କିଛିଟା ଭ୍ୟୁଜ୍, କିଛିଟା ପଇସା ପାଇଁ ଛୁଆମାନଙ୍କର ଜୀବନରେ ବା ତାଙ୍କର ଭବିଷ୍ୟତକୁ ଖେଳୁଛନ୍ତି, ଭବିଷ୍ୟତ ସହ ଖେଳୁଛନ୍ତି। କାହିଁକିନା ସେମାନେ କହୁଛନ୍ତି ଏଇଟା ରିଅଲ୍ କ୍ୱେଶ୍ଚନ୍ ପେପର, ଯାହାଦ୍ୱାରା ଗୋଟେ ପିଲା ମାନେ ଗୋଟେ ଷ୍ଟୁଡେଣ୍ଟ ଦେଖିକି କ'ଣ ଭାବିବ ନା ରିଅଲ୍ କ୍ୱେଶ୍ଚନ୍ ଭାବିବ ଏବଂ ତାହାର ପଢ଼ାଟି ଦୁର୍ବଳ କରିଦେବ, ଯାହାଦ୍ୱାରା ସେ କ'ଣ ନା ଏକ୍ଜାମରେ ଫେଲ୍ ମଧ୍ୟ ହୋଇପାରେ ପିଲାମାନେ, କମ୍ ମାର୍କ ମଧ୍ୟ ଆସିପାରେ। କିନ୍ତୁ ପ୍ରକୃତରେ ଯଦି ପିଲାଟା କମ୍ ମାର୍କ ଆଣେ ବା ଫେଲ୍ ହୁଏ, ସେଥିରେ ୟୁଟ୍ୟୁବର ମାନଙ୍କର କିଛି ଯାଏ ବା ଆସେ ନାହିଁ। ଅନ୍ୟ ୟୁଟ୍ୟୁବର ମାନଙ୍କୁ ମୁଁ କହିଦେଉଛି ପିଲାମାନେ, ଏବଂ ତମମାନଙ୍କୁ ମୁଁ ଆଗରୁ ସୂଚିତ କରିଦେଉଛି, ଯାହାଦ୍ୱାରା ତୁମେ ସେହି ୟୁଟ୍ୟୁବର ମାନଙ୍କର ଯେଉଁ ରିଅଲ୍ କ୍ୱେଶ୍ଚନ୍ ପେପର ବୋଲି କହୁଛନ୍ତି ତାହାକୁ ବିଶ୍ୱାସ ନ କରି ଯଦି ତାହାକୁ ତୁମେ ବିଶ୍ୱାସ କରିବ ପିଲାମାନେ, ତୁମର ପଢ଼ା ମାନେ ଯେଉଁ ରହିବ ଷ୍ଟଡିରେ ତୁମର ଇଫେକ୍ଟ ପଡ଼ିବ, କିଛିଟା ପ୍ରୋବ୍ଲେମ୍ ଦେଖାଦେବ। ତେଣୁକରି ସେମାନଙ୍କର ଯଦି ବିଶ୍ୱାସ ନ କରିକି ତୁମେ ଯଦି ପଢ଼ିବ ପିଲାମାନେ, ଆମେ ଗ୍ୟାରେଣ୍ଟି 100% ଗ୍ୟାରେଣ୍ଟି ଦେବୁ, ତୁମେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ମାର୍କ ଆଣିବ। କିନ୍ତୁ ଯଦି ସେଇ କ୍ୱେଶ୍ଚନ୍ ଗୁଡ଼ାକ ଯଦି ରିଅଲ୍ ଭାବିକି ତୁମେ ଯଦି ଅନ୍ୟ ସବଜେକ୍ଟ ଗୁଡ଼ିକ, ଅନ୍ୟ ଟପିକ୍ ଗୁଡ଼ାକ ଯଦି ଛାଡ଼ିଦେବ ପିଲାମାନେ, ଏବଂ ଯେତେବେଳେ ତୁମେ ପରୀକ୍ଷାରେ ଦେଖିବ ଯେ ପ୍ରକୃତରେ ସେଇ କ୍ୱେଶ୍ଚନ୍ ଗୁଡ଼ାକ ଆସିନାହିଁ, ତେବେ ତୁମର ଏକ୍ସପ୍ରେସନ୍ କ'ଣ ହେବ ପିଲାମାନେ? ସେତେବେଳେ ତୁମେ କ'ଣ କରିବ ନା କ'ଣ କରିପାରିବ? ତୁମେ କିଛି କରିପାରିବ ନାହିଁ। ସେ ୟୁଟ୍ୟୁବରକୁ କ'ଣ କହିପାରିବ? ତୁମେ କିଛି କହିବି ପାରିବ ନାହିଁ। ତାଙ୍କର କ'ଣ ଯାଇବା ଆସେ କିଛି ବି ନାହିଁ। କିନ୍ତୁ ତୁମେ ଯେଉଁ ଦେଖିଥିବ ତାଙ୍କର ସେଇ ସ୍ୱାର୍ଥ, ତାଙ୍କର ସେଇ ପଇସା ସେମାନେ ପାଇବେ, ତେଣୁକରି ସେମାନେ କ'ଣ କରନ୍ତି, ତମର ଭବିଷ୍ୟତ ସହିତ ଖେଳୁଛନ୍ତି। ତେଣୁ ତୁମେ ସେଇମାନଙ୍କର ଭିଡ଼ିଓକୁ ବିଶ୍ୱାସ ନ କରି, ଯେଉଁମାନେ ରିଅଲ୍ କ୍ୱେଶ୍ଚନ୍ ପେପର କହୁଛନ୍ତି ସେହି ଭିଡ଼ିଓକୁ ମାନେ ଡିସ୍କସନ୍ ନ କରିକି ପିଲାମାନେ, ତୁମେ ଅନ୍ୟ ଭିଡ଼ିଓ ଗୁଡ଼ାକ, ଅନ୍ୟ ସେଟ୍ ଗୁଡ଼ାକ, ଅନ୍ୟ ଷ୍ଟଡି ଗୁଡ଼ାକ ତୁମେ ଚାଲି ରଖ, ଯାହାଦ୍ୱାରା ଅଧିକରୁ ଅଧିକ ମାର୍କ ଆଣିବ। ଦେଖ, ଆମେ ଆଗରୁ କହିଦେଉଛୁ ପିଲାମାନେ, ଏଇଟା ତୁମର ରିଅଲ୍ କ୍ୱେଶ୍ଚନ୍ ପେପର ନୁହେଁ ଏବଂ ରିଅଲ୍ କ୍ୱେଶ୍ଚନ୍ ପେପର ଏପର୍ଯ୍ୟନ୍ତ କାହାର ସାହସ ବି ନାହିଁ ଯିଏକି ଛାଡ଼ିପାରିବ କ୍ୱେଶ୍ଚନ୍ ତମର ୟୁଟ୍ୟୁବରେ। ବୁଝିହେଉଛି ପିଲାମାନେ? ତ ତେଣୁକରି ଆମେ ପ୍ରିପାରେସନ୍ ସେଟ୍ କରୁଛୁ ଏବଂ ପ୍ରତ୍ୟେକ ଦିନ ସେଟ୍ କରୁଛୁ ପିଲାମାନେ, ପ୍ରତ୍ୟେକ ଏକ୍ଜାମରେ ପ୍ରିପାରେସନ୍ କରୁଛୁ। ସମସ୍ତଙ୍କୁ ଅଧିକରୁ ଅଧିକ କିପରି ମାର୍କ ଆଣିପାରିବେ, ଆମେ ସେଥିପ୍ରତି ସବୁବେଳେ ଚେଷ୍ଟିତ ଅଛୁ। ସମସ୍ତେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଏହିପରି ଭିଡ଼ିଓ ଆମେ ଏହି ଚ୍ୟାନେଲରେ ଅପଲୋଡ଼ କରୁଛୁ, ଯାହାଦ୍ୱାରା ପିଲାମାନଙ୍କର ଅଧିକରୁ ଅଧିକ ବେନିଫିଟ୍ ହେବ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ ଏବଂ ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି, ଡାଉଟ୍ ରହୁଛି, ଆମକୁ ତୁମେ କମେଣ୍ଟ କିମ୍ବା ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ଜଣାଇ ପାରିବ। ଓକେ, ତ ଆଜି ଆମେ 50ଟି ଡିସ୍କସନ୍ କରିବା ପିଲାମାନେ MCQ ତମର, ଏବଂ ସମସ୍ତେ କ'ଣ କରିବ ତୁମେ ନା କେତେଟା କ୍ୱେଶ୍ଚନ୍ ତମର ରାଇଟ୍ ହେଉଛି, ମାନେ 50ଟା ତୁମେ ଚ୍ୟାଲେଞ୍ଜ ଭାବରେ ନେଇଯାଅ ଏବଂ 50ଟା କ୍ୱେଶ୍ଚନର କେତେଟା ତୁମେ ରାଇଟ୍ କରିପାରୁଛ, ତୁମେ ଆମକୁ କମେଣ୍ଟରେ ଜଣାଅ। ବୁଝିଗଲା ପିଲାମାନେ? ଓକେ, ତ ପ୍ରଥମ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ କହିଲା, ମଙ୍ଗଳେ ଅଇଲା ଉଷା କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ କରାଯାଇଛି? କେଉଁ ସର୍ଗରୁ କରାଯାଇଛି? ଏଟା ଚତୁର୍ଥ ସର୍ଗରୁ କରାଯାଇଛି। ନମ୍ବର 2 କହିଲା, ଓଡ଼ିଆ ସାହିତ୍ୟରେ ପ୍ରଥମ ଗଳ୍ପର ନାମ କ'ଣ? କ'ଣ ହେବ ପିଲାମାନେ? ଏହାର ଉତ୍ତରଟି ଯିବ ରେବତୀ। 3 ନମ୍ବର କହିଲା, ଉଷାଙ୍କର ନିର୍ଦ୍ଦେଶରେ କିଏ ସ୍ତବ ପାଠ କରୁଥିଲା? କୁମ୍ଭାଟୁଆ ସ୍ତବ ପାଠ କରୁଥିଲା। 4 ନମ୍ବର କହିଲା, ମୁନି ମୁଖ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା? କାହାକୁ କଲା? ଶ୍ୟାମଳ ବନକୁ। କ'ଣ ଏହାର ଉତ୍ତରଟି ହେଇଯିବ ଶ୍ୟାମ ବନକୁ। 5 ନମ୍ବର କହିଲା, କନ୍ୟାକୁମାରୀ ପୀଠରେ ବିବେକାନନ୍ଦ କାହାର ଚରଣ ବନ୍ଦନ କରି ହେଲା, କାହାର ଚରଣ ବନ୍ଦନା କରି ବିଦେଶ ଯାତ୍ରାରେ ବାହାରି ଯିବାର ସଂକଳ୍ପବଦ୍ଧ ହୋଇଥିଲେ? କାହାର ହୋଇଥିଲେ? ଏହାର ଉତ୍ତରଟି ହେବ ଜଗଦମ୍ବା। କ'ଣ? ଜଗଦମ୍ବା, ଅପସନ ନମ୍ବର ଡି ହେବ ପିଲାମାନେ। 6 ନମ୍ବର କହିଲା, ସୀତା ଆସନରୁ ଉଠି କାହାର ପଦବନ୍ଦନା କଲେ? କାହାର ପଦବନ୍ଦନା କଲେ? ଉଷାଙ୍କର ପଦବର୍ଣ୍ଣନା କଲେ। 7 ନମ୍ବର କହିଲା, କିଏ ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଥିଲେ? ଏହାର ଉତ୍ତରଟି ହେବ ଭଗବତୀ ଚରଣ ପାଣିଗ୍ରାହୀ। 8 ନମ୍ବର କହିଲା, କବିତାରେ ସନ୍ଧାନୀ କିଏ? କିଏ ହେବ? ଶିକ୍ଷିତ ସମାଜ, ଶିକ୍ଷିତ ସମାଜ। 9 ନମ୍ବର ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ଏଇଟା ତମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଆସିବାର ମୋଷ୍ଟ ଚାନ୍ସେସ୍ ରହୁଛି। କନକଲତାର ଉପନ୍ୟାସ ଯେଉଁ ରହୁଛି ପିଲାମାନେ, ସେଇ ଉପନ୍ୟାସର ରଚନା ବା ରଚୟିତା କିଏ ଥିଲେ ବା କିଏ ଅଛନ୍ତି, କିଏ ରଚନା କରିଥିଲେ ସେଟା? ଏହାର ଉତ୍ତରଟି ହେବ ନନ୍ଦ କିଶୋର ବଳ, ଅପସନ ନମ୍ବର ସି। 10 ନମ୍ବର କହିଲା, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାଁ କ'ଣ? ଏହାର ଉତ୍ତରଟି ହେବ ପଦ୍ମମାଳୀ, ଅପସନ ନମ୍ବର ସି। 11 କହିଲା, କାହାକୁ ଛିନ୍ନ କରିବାକୁ କବି ଆହ୍ୱାନ ଦେଇଛନ୍ତି? କାହାକୁ? ବନ୍ଧନ ରାଜିକୁ, ବନ୍ଧନ ରାଜି, ଅପସନ ନମ୍ବର ଏ। ନେକ୍ସଟ ଦେଖ, 12 ନମ୍ବର କହିଲା, ନଟବର ବାବୁଙ୍କୁ କେତେ ବର୍ଷ ହୋଇଥିବା ବେଳେ ତାଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା? କେତେ ବର୍ଷ ହୋଇଥିବା ବେଳେ? ଏହାର ଉତ୍ତରଟି ହେବ 5 ବର୍ଷ। କେତେ? 5 ବର୍ଷ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା, ତାଙ୍କର ବାପାଙ୍କର।
13 ନମ୍ବର କହିଲା, ନିର୍ଝର ଶବ୍ଦର ଅର୍ଥ କ'ଣ? ନିର୍ଝର ଆମେ କ'ଣ କହିବା? ନିର୍ଝର ଅର୍ଥ ହେଉଛି ଝରଣା। 14 ନମ୍ବର କହିଲା, ଦେହ ଦୁଃଖ ପାଇଁ ମାଟି ମା କ'ଣ ସାଇତି ରଖିଛି? ଏହାର ଉତ୍ତରଟି ହେବ ଚେରିମୂଳି। କ'ଣ ହେବ? ଚେରମୂଳି। 15 କହିଲା, ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି ରହିଛି? କାହାର ଥିଲା? ଏହାର ଉତ୍ତରଟି ହେବ ବନ୍ଧୁ ଷଡ଼ଙ୍ଗୀଙ୍କର, ବନ୍ଧୁ ଷଡ଼ଙ୍ଗୀଙ୍କର। 16 ନମ୍ବର କହିଲା, ନଟବର ବାବୁ କେଉଁଠାରେ ରହୁଥିଲେ? କେଉଁଠାରେ ରହୁଥିଲେ? ଭୁବନେଶ୍ୱରରେ ରହୁଥିଲେ। 17 କହିଲା, ପିଲାମାନେ ବର ଓହଳରେ କେଉଁ ଖେଳ ଖେଳୁଥିଲେ? ଏହାର ଉତ୍ତରଟି ହେବ ଡାଲ ମାଙ୍କୁଡ଼ି। କ'ଣ ହେବ? ଡାଲ ମାଙ୍କୁଡ଼ି। 18 ନମ୍ବର କହିଲା, ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳରେଖାରେ ରହିପାରୁନାହିଁ, ଏ ଦୋଷ କିଏ ଦେଖାଇଥିଲା? କିଏ ଦେଖାଇଥିଲା? ବିଶୁ ମହାରାଣାଙ୍କର ପୁଅ ଧରମା। 19 କହିଲା, ଶାମ୍ବଙ୍କର ପିତାଙ୍କ ନାମ କ'ଣ? ଶାମ୍ବଙ୍କର ପିତାଙ୍କ ନାମ ହେଉଛି, ଏହାର ଉତ୍ତରଟି ହେବ କୃଷ୍ଣ। କ'ଣ ହେବ? କୃଷ୍ଣ, ଅପସନ ନମ୍ବର ଡି। 20 ନମ୍ବର କହିଲା, ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? କେଉଁ ବଂଶର? ସୂର୍ଯ୍ୟ ବଂଶର ଦାୟାଦ ଥିଲେ ଏବଂ ସେ ସୂର୍ଯ୍ୟଦେବଙ୍କୁ ତାଙ୍କର ଇଷ୍ଟଦେବ ଭାବରେ ସେ ପୂଜା କରୁଥିଲେ। 21 ନମ୍ବର କହିଲା, ବରଗଛ ତଳେ କ'ଣ ଉଧେଇବ ନାହିଁ? କ'ଣ ଉଧେଇବା ନାହିଁ? ଏହାର ଉତ୍ତରଟି ହେଇଯିବ ତମର ବରକୋଳି ଗଛ। କ'ଣ? ବରକୋଳି ଗଛ, ଅପସନ ନମ୍ବର ବି। 22 ନମ୍ବର ଦେଖ, ଆନନ୍ଦା ଶଙ୍କର ରାୟ ହେଲା, ଆନନ୍ଦା ଶଙ୍କର ରାୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କେଉଁଠାରେ କରିଥିଲେ? ଏହାର ଉତ୍ତରଟି ହେବ ଢେଙ୍କାନାଳରେ ସେ ଜନ୍ମଗ୍ରହଣ କରିଥିଲେ, ଢେଙ୍କାନାଳ। 23 ନମ୍ବର କହିଲା, ବିବେକାନନ୍ଦ ସମସ୍ତଙ୍କର ହୃଦୟରେ କ'ଣ ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ? କ'ଣ? ଏହାର ଉତ୍ତରଟି ହେବ ସେବାର ମହିମା, ସେବାର ମହିମା। 24 ନମ୍ବର ଦେଖ କହିଲା, ବିବାସିନୀ ଉପନ୍ୟାସର ରଚୟିତା କିଏ? କିଏ ହେବ? ଏହାର ଉତ୍ତରଟି ହେଇଯିବ ରାମଶଙ୍କର ରାୟ, ରାମଶଙ୍କର ରାୟ। 25 ନମ୍ବର ଦେଖ, ଘୋଡ଼ା ଟାପୁ ହ୍ରେସାରବ ସହିତ ଅସ୍ତ୍ରର ଝଣତ୍କାର ଶବ୍ଦରେ କେଉଁ ପର୍ବତ କମ୍ପି ଉଠିଥିଲା? କେଉଁ ପର୍ବତ? ଧଉଳି ପର୍ବତ କମ୍ପି ଉଠିଥିଲା, ଧଉଳି ପର୍ବତ। 26 ନମ୍ବର କହିଲା, କାରିଗର କୂଳର ମୁଖ୍ୟ କାରିଗର କିଏ ଥିଲେ? କିଏ ଥିଲେ? ବିଶୁ ମହାରଣା। କିଏ ଥିଲେ? ବିଶୁ ମହାରଣା। 27 ନମ୍ବର କହିଲା, ଇସ୍ରାଏଲର ମାତୃଭାଷାର ନାମ କ'ଣ? ମାନେ ଇସ୍ରାଏଲରେ କେଉଁ ଭାଷା ପ୍ରଚଳନ ଚାଲିଛି ପିଲାମାନେ? ଏହାର ଉତ୍ତରଟି ହେବ ହିବ୍ରୁ ଭାଷା। କ'ଣ? ହିବ୍ରୁ ଭାଷା ଚାଲିଛି। 28 ନମ୍ବର କହିଲା, କାହାର ଡାକ କବିଙ୍କର ଆଖିକୁ ଭୁଲାଇ ଦିଏ ବୋଲି କବି କହିଛନ୍ତି? କ'ଣ ହେବ ଏହାର ଉତ୍ତର? ଏହାର ଉତ୍ତରଟି ହେବ ପକ୍ଷୀର ଡାକ। ପକ୍ଷୀର ଡାକ କବିଙ୍କୁ କ'ଣ, କବିଙ୍କର ଆଖିକୁ ଭୁଲାଇ ଦିଏ ବୋଲି କହିଛନ୍ତି। 29 ନମ୍ବର କହିଲା, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି ସମ୍ବୋଧନ କରିଛନ୍ତି ବା କ'ଣ ବୋଲି କହିଛନ୍ତି? ଏହାର ଉତ୍ତରଟି ହେବ ଅକୃତଜ୍ଞ ବୋଲି କହିଛନ୍ତି, ଅକୃତଜ୍ଞ ବୋଲି କହିଛନ୍ତି। 30 ନମ୍ବର କହିଲା, କାହାର ହୃଦୟ ଶୋକରେ ଜର୍ଜରିତ ହୋଇଥିଲା? କାହାର ହୃଦୟ? ମାତା ସୀତାଙ୍କର ହୃଦୟ ଶୋକରେ, ଦୁଃଖରେ, ବିଷାଦରେ ଜର୍ଜରିତ ହୋଇଥିଲା। 31 ନମ୍ବର କହିଲା, ଦେଖ ବହୁତ ବଢ଼ିଆ ଜିନିଷଟି ପିଲାମାନେ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଏଇଟା କେଉଁ ଅଳଙ୍କାର ରହୁଛି ପିଲାମାନେ? କେଉଁ ଅଳଙ୍କାର ରହିବ? ଏଇଟା ତମର ଯମକ ଅଳଙ୍କାର ରହିବ। ଠିକ ସେହିପରି ଦେଖି ନବ କାଳିକା, ବକାଳିକା, ମାଳିକା, ଆଲିକାଲିକା, କାନ୍ତସ୍ମର, ଏହିପରି ଭାବରେ ଗୋଟେ ରହିବ ପିଲାମାନେ। ଯେପରିକି ଆଉ ଗୋଟେ କ୍ୱେଶ୍ଚନ ତମର ମାନେ ରହୁଛି, ବରଜୀବ ରସେ ଦେଇ ମାନସ, ବରଜୀବ ରସେ ଅମୂଲ୍ୟ ଗ୍ରାସ ଯୋଉ ରହୁଛି ତମର, ସେଟା ବି ତମର ରହିବ ପିଲାମାନେ। 32 ନମ୍ବର କହିଲା ଦେଖ, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୋଇଥାଏ? କ'ଣ ହେବ ଏହାର ଉତ୍ତର? ଏହାର ଉତ୍ତରଟି ହେଇଯିବ ଅନୁପ୍ରାସ ଅଳଙ୍କାର। ଅନୁପ୍ରାସ ଅଳଙ୍କାର ମୁଁ ଯୋଉ କହିଲି ଏବେ, ଦେଖି ନବ କାଳିକା, ବକାଳିକା, ମାଲିକାଳିକା ଯୋଉ କହିଲି, ଏଇଟା ତମର ଅନୁପ୍ରାସରେ ଯିବ। 33 ନମ୍ବର କହିଲା, ତାଙ୍କର ଡ୍ୟାକ୍ସ ନୀତି ପାଇଁ, ଡ୍ୟାକ୍ସ ନୀତି ତାଙ୍କ ବିଫଳତାର କାରଣ ଅଟେ। କ'ଣ ହେବ ଏହାର ଉତ୍ତର? ଯଦି ଆମେ ଦେଖିବା ରୂଢ଼ି ମଧ୍ୟରୁ ଆମେ ହୁଙ୍କା ପିଟା ଏଠାରେ ଲଗେଇ ପାରିବା ପିଲାମାନେ। ତାଙ୍କର ଯୋଉ ହୁଙ୍କା ପିଟା ନୀତି ଯୋଗୁଁ ତାଙ୍କର ବିଫଳତାର କାରଣ ଘଟୁଛି। ଓକେ, 34 ନମ୍ବର କହିଲା, କର ଛଡ଼ା, ଏହି ରୂଢ଼ିର ଅର୍ଥ କ'ଣ? ରୂଢ଼ି ଦେଖ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ରୂଢ଼ି ହେଲା, ରୂଢ଼ି ତମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ଯାହାକି 4ରୁ 5ଟି କିମ୍ବା 3ରୁ 4ଟି କ୍ୱେଶ୍ଚନ ତମେ ନିଶ୍ଚିତ ଭାବରେ ପାଇବ ହିଁ ପାଇବ, କନଫର୍ମ। ଓକେ, ତ ଏବେଠୁ ତୁମେ ଘୋଷି ନିଅ ରୂଢ଼ିରୁ, ଯେପରିକି 4ରୁ 5 ମାର୍କା ନ କଟିବ ପିଲାମାନେ। ଓକେ, ଦେଖ 34 କହିଲା କର ଛଡ଼ା ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? କର ଛଡ଼ାର ଅର୍ଥ ହେବ ଦାୟିତ୍ୱ ନ ନେବା। କ'ଣ ହେବ? ଦାୟିତ୍ୱ ନ ନେବା। 35 କହିଲା ବିରକ୍ତ ହେବା, ଏହାର ରୂଢ଼ିର ପଦଟି କ'ଣ? କ'ଣ ହେବ? ଏହାର ଉତ୍ତରଟି ହେଇଯିବ ନାକ ଛିଞ୍ଚାଡ଼ିବା। କ'ଣ ହେବ? ନାକ ଛିଞ୍ଚାଡ଼ିବା। 36 ନମ୍ବର କହିଲା ବିରାଡ଼ି ବୈଷ୍ଣବ ରୂଢ଼ିର ଅର୍ଥ କ'ଣ? ବିରାଡ଼ି ବୈଷ୍ଣବ ରୂଢ଼ିର ଅର୍ଥ ହେଉଛି ତମର ପିଲାମାନେ ଠକ, ଯିଏକି ଠକେ ତାହାକୁ ବିରାଡ଼ି ବୈଷ୍ଣବ ବୋଲି କହିବା, ଠକ ବୋଲି କହିବା ଆମେ। 37 କହିଲା ସବୁ ଅନର୍ଥର ମୂଳ, ସବୁ ଅନର୍ଥର ମୂଳ, ଏହି ରୂଢ଼ି ପଦଟି କ'ଣ ହେବ? କ'ଣ ହେବ? ଏହାର ଉତ୍ତରଟି ହେଇଯିବ ନାଟର ଗୋବର୍ଦ୍ଧନ, ନାଟର ଗୋବର୍ଦ୍ଧନ। 38 ନମ୍ବର କହିଲା ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ, ଏଥିରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ ଅଟେ? ମାନେ କେଉଁଟି ଆମେ ଉତ୍ପ୍ରେକ୍ଷା ଶବ୍ଦ ବାଚ ବୋଲି କହିବା? କ'ଣ? କିବା, ଅପସନ ନମ୍ବର ଡି, କିବା ହେଲା। ଯୋଉ ଏଠାରେ କିବା ଲେଖା ହେଇଛି ନା ପିଲାମାନେ, ନୀରଭେଦୀ କିବା, ଏଇଟା ତମର ଉତ୍ପ୍ରେକ୍ଷାବାଚକ ଶବ୍ଦ ବୋଲି କହିବା। 39 ନମ୍ବର ଦେଖିବା, ଅହନ୍ତା ରଖିବା ରୂଢ଼ିର ଅର୍ଥ କ'ଣ? ଅହନ୍ତା ରଖିବା ରୂଢ଼ିର ଅର୍ଥ ହେଉଛି କ'ଣ ହେବ ପିଲାମାନେ? ପ୍ରତିହିଂସା ପରାୟଣ ହେବା। 40 ନମ୍ବର କହିଲା ଧାର୍ଯ୍ୟ ଧରିବା ରୂଢ଼ିର ଅର୍ଥ କ'ଣ? ଧୈର୍ଯ୍ୟ ଧରିବାର ଅର୍ଥ କ'ଣ? ଧୈର୍ଯ୍ୟ ଧରିବାର ଅର୍ଥ ହେଉଛି ଯଦି ଦେଖିବା ଛାତିକୁ ଫୁଲେଇ, ସରି, ଛାତିକୁ ପଥର କରି ରଖିବା, ହେଲା, ଛାତିକୁ ପଥର କରି ରଖିବା। 41 କହିଲା ଗଡ଼ ପରି ପଡ଼ିବା, ଏହା କି ପ୍ରକାର ରୂଢ଼ି? ଦେଖ, ଗଡ଼ ପରି ପଡ଼ିବା ମାନେ ତୁଳନା କରାଯାଇଛି, ତ କ'ଣ ହେବ? ତୁଳନା ହେଲା। ଏହିପରି ଭାବରେ କ୍ୱେଶ୍ଚନ ନିଶ୍ଚିତ ଭାବରେ ଗୋଟେ ଆସିବ, କନଫର୍ମ ଗୋଟେ ଆସିବ, ଗ୍ୟାରେଣ୍ଟି ପିଲାମାନେ, 100% ଗ୍ୟାରେଣ୍ଟି, ଗୋଟେ କ୍ୱେଶ୍ଚନ ଆସିବ ହିଁ ଆସିବ। ଓକେ, ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀର ଅର୍ଥ କ'ଣ? ଲୋକବାଣୀ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଦୁଇ ତିନିଟା ଲୋକବାଣୀ, ଯାହାକି ଏହାର ଉତ୍ତର କ'ଣ ହେବ ପିଲାମାନେ? ଏହାର ଉତ୍ତରଟି ହେଇଯିବ ଆତ୍ମୀୟ ଲୋକ ଶତ୍ରୁତା ଭଳି ଆଚରଣ କରିବାକୁ ଆମେ ଅଣ୍ଟି ଛୁରୀ ତଣ୍ଟି କାଟେ ବୋଲି ଆମେ କହିବା। 43 କହିଲା ସଂକୁଚିତ ପରିବେଶରେ ବଢୁଥିବା ବ୍ୟକ୍ତିକୁ, ମାନେ ଯଦି ଲୋକବାଣୀରେ ଆମେ ଯଦି ଦେଖିବା କହିବା କ'ଣ ହେବ ଏହାର ଲୋକବାଣୀ, ମାନେ କେଉଁ ଲୋକବାଣୀର ଅର୍ଥ କ'ଣ? ଯୋଉ ରହୁଛନ୍ତି ସଂକୁଚିତ ପରିବେଶରେ ବଢୁଥିବା ବ୍ୟକ୍ତିଙ୍କୁ ଆମେ କହିପାରିବା କ'ଣ ହେବ? ଏହାର ଉତ୍ତରଟି ହେଇଯିବ କୂପ ମଣ୍ଡୁକ, କୂପ ମଣ୍ଡୁକ। 44 ନମ୍ବର କହିଲା ଉଡ଼ିଗଲା ଚଢ଼େଇର ପର ଗଣିବା, ଲୋକବାଣୀର ଅର୍ଥ କ'ଣ ହେବ? ଏହାର ଉତ୍ତରଟି ହେବ ଅତି ବୁଦ୍ଧିଆ, ଅତି ବୁଦ୍ଧିଆ। 45 କହିଲା ରୁଟି ଚଟା ଛିଣ୍ଡାଇବା, ହେଲା, ଋଷି ଜଟା ଛିଣ୍ଡାଇବା, ଲୋକବାଣୀର ଅର୍ଥ କ'ଣ ହେବ? ଏହାର ଉତ୍ତରଟି ହେଇଯିବ ତମର ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। 46 କହିଲା କେଉଁ ବୃତ୍ତ ଗାଇଲା ବେଳେ ହେଲା ବା ଗାନ କଲା ବେଳେ ଗାୟକ ତା ସୁବିଧା ଅନୁସାରେ ଶ୍ୱାସ ନେଇଥାଏ, କେଉଁ ବୃତ୍ତିରେ? ଏହାର ଉତ୍ତରଟି ହେବ ଦାଣ୍ଡି ବୃତ୍ତିରେ, ଦାଣ୍ଡି ହେଲା। 47 କହିଲା ଢୋକେ ପିଇ ଦଣ୍ଡେ ଜି, ହେଲା, ଏହି ଲୋକବାଣୀର ଅର୍ଥ କ'ଣ? ଏହି ଲୋକବାଣୀର ଅର୍ଥଟି ହେଲା ପିଲାମାନେ କଷ୍ଟେ ମଷ୍ଟେ ବଞ୍ଚି ରହିବା। 48 କହିଲା କିଏ ବାକ୍ୟର ଶୋଭା ବୃଦ୍ଧି କରେ? କିଏ କରେ? ଅଳଙ୍କାର କରେ। 49 ନମ୍ବର କହିଲା ଏକ ଜିଦିଆ, ଏହି ରୂଢ଼ି ପଦଟି କ'ଣ ହେବ? ଏକ ଜିଦିଆର ମାନେ କାହାର ଅର୍ଥ ଏକ ଜିଦିଆ ହେବ ପିଲାମାନେ? କ'ଣ ହେବ? ଏହାର ଉତ୍ତରଟି ହେବ ନଛୋଡ଼ ବନ୍ଧା, ନଛୋଡ଼ ବନ୍ଧା। ତ 50 ନମ୍ବର କହିଲା କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ତ କ୍ୱେଶ୍ଚନଟି କ'ଣ ଅଛି ପିଲାମାନେ? ଏଇଟା କେଉଁ ଛନ୍ଦରେ ରଚନା କରାଯାଇଛି? ବହୁତ ବଢ଼ିଆ କ୍ୱେଶ୍ଚନ। କେଉଁ ଛନ୍ଦରେ ହେବ ଏଟା? ଏଇଟା ତମର ଯୋଉ ରହୁଛି ପିଲାମାନେ, ଏଇଟା ତମର ରାମକେରି ଛନ୍ଦରେ ରଚିତ କରାଯାଇଛି, ବୁଝିହେଲା? ତ ଏହିପରି ଭାବରେ ଆମେ 50ଟି MCQ question discussion କଲେ, ଯାହାକି ଆମେ ଆଗରୁ ବି କହିଛୁ ପିଲାମାନେ, ଏଇଟା ତମର ସାମ୍ପଲ ପେପର ରହିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କିନ୍ତୁ ରହିବ ସାମ୍ପଲ ପେପର, ଏବଂ ତମର SA2 exam ପାଇଁ ଏଇଟା ତମର ଆସିବାର ସମ୍ଭାବନା ବା ପ୍ରୋବାବିଲିଟି ରହୁଛି। କେହି ମଧ୍ୟ ଯଦି ତମକୁ ରିଏଲ୍ କ୍ୱେଶ୍ଚନ ପେପର ଦେବି ବୋଲି ବା ଦଉଛନ୍ତି, ତମେ ସଡ଼ନଲି ବିଶ୍ୱାସ କରିକି ଯଦି ତମେ ଷ୍ଟଡିରେ ତମର ଇଫେକ୍ଟ ଦେଖାଇଦେବ ପିଲାମାନେ, ତମର SA2ରେ ରିଜଲ୍ଟରେ କିମ୍ବା ତମର ପରୀକ୍ଷାରେ କିଛିଟା ତମକୁ ଅସୁବିଧା କ୍ରିଏଟ୍ ହେଇପାରେ, ସମ୍ଭାବନା ରହିଛି ପିଲାମାନେ। ତେଣୁକରି ତମକୁ ଯଦି କିଛି ବି ମିଳୁଛି, ତମେ ତାହା ପଢ଼ିବା ସଙ୍ଗେ ସଙ୍ଗେ ତମେ ଅନ୍ୟ ବିଷୟ ଗୁଡ଼ିକ ମଧ୍ୟ ପଢ଼ି ରଖ, ଯାହାଦ୍ୱାରା ତମକୁ କିଛି ବି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼ିବ। ଓକେ, ତ ଏହିପରି ଭାବରେ ଆମେ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବୁ, ତେଣୁକରି ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଏବଂ କିଛି ବି ଯଦି ପ୍ରୋବ୍ଲେମ୍ ରହୁଛି ପିଲାମାନେ, ତମେ କେମିତି ବି କେମିତି ବି ମାଧ୍ୟମରେ ତୁମେ ଆମକୁ କଣ୍ଟାକ୍ଟ କରିପାରିବ, ଯେପରିକି ହେଇଗଲା ତୁମର କମେଣ୍ଟରେ ହେଇଗଲା ପିଲାମାନେ, ହ୍ୱାଟ୍ସଆପ୍ରେ ହେଇପାରିବା, ଠିକ୍ ସେହିପରି ଆମର ଯେଉଁ ରହୁଛି ଟେଲିଗ୍ରାମରେ ରହିପାରିବ। ଆଉ ଯଦି ବେଶୀ କ୍ଲୋଜ୍ ରହୁଛ ପିଲାମାନେ, ତୁମେ ମୋ କଣ୍ଟାକ୍ଟ ନମ୍ବର ମଧ୍ୟ ପାଇପାରିବ। ଓକେ, ତ ଏହିପରି ଭାବରେ ଆମେ ତୁମର ସଲ୍ଭ ମଧ୍ୟ କରିବୁ। ତୁମର ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଆମେ ପ୍ରତ୍ୟେକ ସିଚୁଏସନରେ, ପ୍ରତ୍ୟେକ ମୁମେଣ୍ଟରେ ଆମେ ତୁମକୁ ସାହାଯ୍ୟ କରିବା ପାଇଁ, ତୁମର ଅଧିକ ମାର୍କା ତୁମକୁ ଦେବା ପାଇଁ ବା ବଢ଼େଇବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ରହୁଛୁ। ଓକେ, ତ ଭିଡ଼ିଓକୁ ଶେଷ କରିବା ଏବଂ very very thank you to all. ସମସ୍ତେ ଭିଡ଼ିଓକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।